ବଢେଇସାହି ଅଙ୍ଗନବାଡ଼ିରେ ମିଳୁଥିବା ବାଦାମ ପ୍ୟାକେଟରେ ପୋକ ସାଲୁବାଲୁ ଓ ନିମ୍ନମାନର ଅଭିଯୋଗ। ବଡ଼ଚଣା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତର ବଢେଇସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ପଞ୍ଚାୟତର ବଢେଇସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ବାଦାମ ଓଲଦୁ ପ୍ୟାକେଟରେ ପୋକ ସାଲୁବାଲୁ ହେଉଥିବା ଅଭିଯୋଗ ହୋଇଛି। ସରକାର କୋମଳମତି ଶିଶୁ ଓ ଗର୍ଭବତୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ସେହି ପୁଷ୍ଟିକର ଆହାର କେତେ ପରିମାଣରେ ଖାଦ୍ୟ ଉପଯୋଗୀ ତାହା ମଧ୍ୟ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ବିଶେଷ କରି ଯେଉଁ ସ୍ୱୟଂ ସହାୟକ ସଂଘଗୁଡ଼ିକ ଏହି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଯୋଗାଉଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଅପରପକ୍ଷରେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ପୋକ ସାଲୁବାଲୁ ବାଦାମ ଓ ଛତୁଆକୁ କିପରି କୋମଳମତି ଶିଶୁ ଓ ଗର୍ଭବତୀମାନଙ୍କୁ ଦେଉଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ବଢେଇସାହି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବାରୁ ଅଙ୍ଗନବାଡ଼ି କର୍ମୀ ନିଜ ଘରେ ପିଲାଙ୍କୁ ବସାଇ କେନ୍ଦ୍ର ପରିଚାଳନା କରୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବଡ଼ଚଣାରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।